ବନ ବିଭାଗର ଅବହେଳା ହେଉ ବା ଜଙ୍ଗଲଗୁଡ଼ିକ ନଷ୍ଟ ହେବା ହେତୁ ଅଧିକାଂଶ ସମୟରେ ବନ୍ୟଜୀବ ଜନବସତି ଅଭିମୁଖେ ମାଡ଼ି ଆସୁଛନ୍ତି। ଆହୁରି ମଧ୍ୟ ନିରାପଦ ଆଶ୍ରୟସ୍ଥଳୀ ବା ଖାଦ୍ୟ ଅନ୍ୱେଷଣରେ ବନ୍ୟଜନ୍ତୁ ଜଙ୍ଗଲ ଛାଡ଼ି ପହଞ୍ଚୁଛନ୍ତି ଗାଁ ଓ ସହର ଅଭିମୁଖେ। ଏହିଭାବେ ବଣୁଆ ଜୀବ ପାହାଡ଼ି ଅଞ୍ଚଳ ଛାଡ଼ି ଉପକୂଳରେ ଉପଦ୍ରବ ରଚି ଚାଲିଛନ୍ତି। ସୂଚନା ଅନୁସାରେ, କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଅଞ୍ଚଳରେ ଚଳିତ ସପ୍ତାହରେ ଜଙ୍ଗଲୀ ହାତୀ ଜଣେ ବୃଦ୍ଧାଙ୍କୁ ମାରିଦେବା ସହିତ ଡେରାବିଶ ବ୍ଲକ ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରିଦେଇଥିଲା। ପ୍ରଶାସନ କ୍ଷତିଗ୍ରସ୍ତ ଚାଷୀଙ୍କ କ୍ଷୟକ୍ଷତି ଆକଳନ ଓ ମୃତକଙ୍କ ପରିବାରକୁ କ୍ଷତିପୂରଣ ପହଞ୍ଚାଇ ପାରିନଥିବା ବେଳେ ଆଜି ହଠାତ୍ ମହାକାଳପଡ଼ା ବ୍ଲକ ଗଡ଼ରମିତ ପଞ୍ଚାୟତ ସୁବଳା ଗାଁର ଚାଷ ଜମି ଓ ବଗିଚାରେ ତାଣ୍ଡବ ରଚିଛି ଜଙ୍ଗଲୀ ହାତୀ। ଉପକୂଳ ଜିଲ୍ଲାରେ ଜଙ୍ଗଲୀ ହାତୀଙ୍କୁ ଦେଖି ଅଞ୍ଚଳର ସାଧାରଣ ଜନତା ଭୟଭୀତ ହୋଇଛନ୍ତି। ଆଉ ଜଙ୍ଗଲୀ ହାତୀଟି ଗ୍ରାମସ୍ଥ ଚାଷ ଜମିରୁ ଧାନ ଫସଲ ଖାଇଯିବା ସହିତ ଦଳି ଚକଟି ନଷ୍ଟ କରିଛି। ଏଭଳି ସ୍ଥିତିରେ ସ୍ଥାନୀୟ ପୋଲିସ ଷ୍ଟେସନକୁ ଲୋକେ ଅବଗତ କରାଇବା ପରେ ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଛନ୍ତି। ଗାଁ ଲୋକଙ୍କ ଭିଡ଼ ଦେଖି ବନ କର୍ମଚାରୀମାନେ ଜନତା ସୁରକ୍ଷା ପ୍ରତି ଦୃଷ୍ଟି ରଖି ହାତୀ ଉଦ୍ଧାର ପାଇଁ ପ୍ରୟାସ ଜାରି ରଖିଛନ୍ତି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସତ୍ୟମ ଟିଭି।